ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ କାହାଣୀ ଗପ ଶୁଣିବା। ଆମ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆମ ଗପ କାହାଣୀ କେମିତି ଲାଗିଲା। ଆଜି ଆମେ ଜାଣିବା ବୀର ବାପା ସାହସୀ ପୁଅ କଥା। ଚାଲନ୍ତୁ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ବଡ଼ ଅତ୍ୟାଚାରୀ ଥିଲେ। ପ୍ରଜାମାନଙ୍କୁ ଭଲ ପାଉନଥିଲେ କି ତାଙ୍କର ସୁଖ ଦୁଃଖ କଥାବାର୍ତ୍ତା କିଛି ବୁଝୁନଥିଲେ। ତାଙ୍କ ରାଜ୍ୟରେ ନିୟମ କାନୁନ କିଛି ନଥିଲା। ରଜା ଯାହା କରୁଥିଲେ ତାହା ହିଁ ନିୟମ। ରାଜାଙ୍କ କଥା ଲୋକେ ମାନିବାକୁ ବାଧ୍ୟ ହେଉଥିଲେ। ଯେ ନ ମାନୁଥିଲା ତାକୁ କଠୋର ଦଣ୍ଡ ଦିଆଯାଉଥିଲା। ଲୋକେ ସବୁବେଳେ ଭୟରେ ଥରହର ହେଉଥିଲେ। ପାଟି ଫିଟାଇବାକୁ କାହାରି ବି ସାହସ ନଥିଲା। ଥରେ ରାଜା ଗୋଟିଏ ଅଦ୍ଭୁତ ନିୟମ କଲେ। ରାସ୍ତାରେ ଗୋଟିଏ ଛକ ଜାଗା ଦେଖି ଗୋଟିଏ ଖୁଣ୍ଟ ପୋତା କଲେ। ସେ ଖୁଣ୍ଟି ଉପରେ ରାଜାଙ୍କର ଗୋଟିଏ ଟୋପି ରଖାଗଲା। ଖୁଣ୍ଟି ମୂଳରେ କେତେଜଣ ସୈନ୍ୟ ଜଗି ରହିଲେ। ନିୟମ ହେଲା, ସେ ରାସ୍ତାରେ ଯିଏ ଯିବ ସେ ଖୁଣ୍ଟି ପାଖରେ ଅଟକିବ ଏବଂ ରାଜାଙ୍କ ମୁଣ୍ଡ ନୁଆଁଇ ପ୍ରଣାମ କରିବ। ଯିଏ ଏହା ନ କରିବ ତାକୁ ସୈନ୍ୟମାନେ ସେଠାରେ ଦଣ୍ଡ ଦେବେ। ରାଜା ଯେତେବେଳେ ନିୟମ କରିଛନ୍ତି ତାଙ୍କୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ପଥିକମାନଙ୍କର ଆଉ ଚାରା କ'ଣ? ଟୋପିକୁ ପ୍ରଣାମ କଲେ। ଅନେକ ସମୟରେ ଲୋକେ ଭୟରେ ସେ ରାସ୍ତାରେ ନଯାଇ ଆସି ଅନ୍ୟଆଡ଼େ ବୁଲିକରି ଯାଉଥିଲେ। ଥରେ ଜଣେ ଲୋକ ତାଙ୍କର ଗୋଟିଏ ଛୋଟ ପୁଅକୁ ଧରି ସେହି ରାସ୍ତାରେ ଯାଉଥିଲେ। ତାଙ୍କର ନାମ ୱିଲିୟମ। ନିୟମ ଅନୁସାରେ ୱିଲିୟମକୁ ସୈନ୍ୟମାନେ ଅଟକାଇଲେ ଏବଂ ରାଜାଙ୍କର ଆଦେଶ ପାଳିବାକୁ ବାଧ୍ୟ କଲେ। ୱିଲିୟମ କିନ୍ତୁ ମାନିଲେ ନାହିଁ। କହିଲେ, କି ଆଶ୍ଚର୍ଯ୍ୟ କଥା! ଗୋଟିଏ ଟୋପିକୁ ମୁଁ କାହିଁକି ମୁଣ୍ଡ ନୁଆଁଇ ପ୍ରଣାମ କରିବି? ସୈନ୍ୟମାନେ ତାଙ୍କୁ ଖଣ୍ଡା ଦେଖାଇ ଡରାଇଲେ, କିନ୍ତୁ ସେ ଭୟ କଲେ ନାହିଁ। କହିଲେ, ତୁମର ଖଣ୍ଡା ଦେଖି ଡରିଯିବା ଲୋକ ମୁଁ ନୁହେଁ। ମୁଁ କଦାପି ପ୍ରଣାମ କରିବି ନାହିଁ। ମୋତେ ତୁମେମାନେ ବାଧ୍ୟ କର ନାହିଁ। ବାଧ୍ୟ କଲେ ତା'ର ପରିଣାମ ଭଲ ହେବ ନାହିଁ। ସୈନିକମାନେ ୱିଲିୟମଙ୍କୁ ଏହିପରି ବାଧ୍ୟ କରୁଥିବା ସମୟରେ ପଛପଟୁ ପାତ୍ରମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ରଜା ଆସି ପହଞ୍ଚିଗଲେ। ସୈନିକମାନେ ରଜାଙ୍କୁ ସବୁ କଥା କହିଲେ। ରାଜା ୱିଲିୟମର ନାଁ ଆଗରୁ ଶୁଣିଥିଲେ। ହାତରେ ଧନୁ ଧରି ଶର ଚଳାଇବାରେ ସେ ଧୁରନ୍ଧର ଥିଲେ। ତାଙ୍କ ଭଳି ଆଉ କେହି ଶର ଚଳାଇ ପାରୁନଥିଲେ। ତାଙ୍କର ଲକ୍ଷ୍ୟ କେବେ ଭୁଲ ହେଉନଥିଲା। ରଜା ସବୁ କଥା ଶୁଣି ହଠାତ୍ ୱିଲିୟମଙ୍କ ଉପରେ ରାଗି ନଯାଇ ତାଙ୍କୁ କହିଲେ, ଦେଖ ୱିଲିୟମ, ତୁମେ ବଡ଼ ଯୋଦ୍ଧା ଓ ସାହସୀ ବୋଲି ମୁଁ ଆଗରୁ ଶୁଣିଛି। ତୁମ ଭଳି ଧନୁଶର ଚଳାଇବା ଲୋକ ମୋ ରାଜ୍ୟରେ ନାହାନ୍ତି। ତେବେ ତୁମେ କିପରି ଶର ଚଳାଉଛ ତା'ର ଏକ ନମୁନା ଦେଖାଇଦେଲେ ମୁଁ ତୁମକୁ ଛାଡ଼ିଦେବି। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଇଦେବି। ତୁମେ ସେଠାକୁ ଲକ୍ଷ୍ୟ କରି ଶର ଚଳାଇବ। ୱିଲିୟମଙ୍କ ପକ୍ଷରେ ଏହା ତ ଏକ ସାମାନ୍ୟ କଥା। ସେ କେତେ କେତେ ଦୂର ସ୍ଥାନକୁ ଲକ୍ଷ୍ୟ କରି ଶର ଚଳାଇଛନ୍ତି। ଆଉ ଏଇଟା ବା ତାଙ୍କ ପକ୍ଷରେ କ'ଣ? ତେବେ ସେ ରାଜି ହୋଇଗଲେ। ରଜା ୱିଲିୟମଙ୍କ ସାଙ୍ଗରେ ଥିବା ପୁଅକୁ ଚାହିଁଲେ। କହିଲେ, ଏ ତୁମର ପୁଅ ନା? ୱିଲିୟମ କହିଲେ, ଆଜ୍ଞା ହଁ। ରଜା କହିଲେ, ତୁମ ପୁଅ ତ ତୁମରି ପରି ସାହସୀ ହୋଇଥିବ। ୱିଲିୟମର ଏହାର ଅର୍ଥ କିଛି ବୁଝିପାରିଲେ ନାହିଁ। କେବଳ ବଲ ବଲ କରି ରଜାଙ୍କ ମୁହଁକୁ ଚାହିଁଲେ। ରଜା କିଛି ଦୂରରେ ଥିବା ଗୋଟିଏ ଗଛ ଦେଖାଇଦେଲେ ଏବଂ କହିଲେ, ଦେଖ ୱିଲିୟମ, ସେ ଗଛ ମୂଳରେ ତୁମ ପୁଅ ଛିଡ଼ା ହେବ। ତା ମୁଣ୍ଡ ଉପରେ ଗୋଟିଏ ସେଉ ରଖାଯିବ। ତୁମେ ଏହି ସ୍ଥାନରେ ଛିଡ଼ା ହୋଇ ପୁଅ ମୁଣ୍ଡ ଉପରେ ଥିବା ସେହି ସେଉକୁ ଲକ୍ଷ୍ୟ କରି ଶର ଚଳାଇବ। ତୁମର ଶର ଯଦି ସେହି ସେଉ ଦେହରେ ବାଜି ସେଇଟିକୁ ତୁମ ପୁଅ ମୁଣ୍ଡ ଉପରୁ ନେଇ ଚାଲିଯିବ, ତେବେ ତୁମକୁ ଛାଡ଼ି ଦିଆଯିବ। ୱିଲିୟମ ଏହା ଶୁଣି ଦୁଃଖରେ ଭାଙ୍ଗିପଡ଼ିଲେ। କହିଲେ, ନା, ତା ହୋଇପାରିବ ନାହିଁ। ଆପଣ ମୋର ଧନୁବିଦ୍ୟାର ପରୀକ୍ଷା ପାଇଁ ମୋ ପୁଅକୁ ମାରିଦେବାର ଚକ୍ରାନ୍ତ କରୁଛନ୍ତି। ସେ ମୋର ଏକମାତ୍ର ପୁଅ। ମୁଁ ତା'ର ମୂଲ୍ୟବାନ ଜୀବନ ସହିତ ଏ ଖେଳ ଖେଳିପାରିବି ନାହିଁ। ମୋ ପୁଅକୁ ଛିଡ଼ା କରି ମୁଁ ଶର ଚଳାଇ ପାରିବି ନାହିଁ। ରଜା କିନ୍ତୁ ଛାଡ଼ିବା ଲୋକ ନୁହେଁ। ସେ କହିଲେ, ତୁମେ ତ ସେଉକୁ ଶର ମାରିବ। ସେଥିରେ ତୁମର ପୁଅର ଜୀବନ ନଷ୍ଟ ହେବ କିପରି? ତୁମ ପକ୍ଷରେ ତ ଏହା ଅତି ସାମାନ୍ୟ କଥା। କିନ୍ତୁ ରଜା ଯେତେ ବାଧ୍ୟ କଲେ ମଧ୍ୟ ୱିଲିୟମର କଦାପି ରାଜି ହେଲେ ନାହିଁ। ରଜା ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ଧଡ଼କାଇବାରେ ଲାଗିଲେ ଏବଂ ତାଙ୍କର ଆଦେଶ ପାଳନ କରିବାକୁ ବାଧ୍ୟ କଲେ। ୱିଲିୟମଙ୍କର ଛୋଟ ପୁଅଟି ଚୁପଚାପ ଛିଡ଼ା ହୋଇ ସବୁ ଶୁଣୁଥିଲା। ଶର ଚଳାଇବା ପାଇଁ ତା'ର ବାପା ରାଜି ନ ହେବାରୁ ସେ ବାପାଙ୍କୁ କହିଲା, ବାପା, ଆପଣ ଏହି ସାମାନ୍ୟ କଥାକୁ ଏତେ ଭୟ କରୁଛନ୍ତି କାହିଁକି? ଆପଣଙ୍କ ଭଳି ବୀର ଯଦି ଏହି ଛୋଟ କଥାରେ ଡରି ଛାନିଆ ହୋଇଯିବେ, ତେବେ ତାହା ଆପଣଙ୍କ ପାଇଁ ଅପମାନ ହେବ ନାହିଁ କି? ମୁଁ ପ୍ରସ୍ତୁତ ଅଛି। ଆପଣ ସେଉଟିକୁ ମୋ ମୁଣ୍ଡ ଉପରେ ରଖି ଦେଇ ଶର ଚଳାନ୍ତୁ। ମୋର କିଛି ହେବ ନାହିଁ। ଆପଣଙ୍କର ଶର ଠିକ୍ ସେଉ ଭିତରେ ଗଳିଯିବ। ମୋ ମୁଣ୍ଡରେ ତାହା କଦାପି ବାଜିବ ନାହିଁ। ୱିଲିୟମଙ୍କ ଆଖି ଲୁହରେ ଭରିଗଲା। ପୁଅ ଆଡ଼କୁ ଟିକିଏ ଚାହିଁଲେ। ମନେ ମନେ ଭାବିଲେ, ତୁ ଛୋଟ ପିଲାଟା, ତୁ କ'ଣ ବୁଝିପାରୁଛୁ ଶର ଯଦି ଟିକିଏ ବି ଏପଟ ସେପଟ ହୁଏ, ତେବେ ତୋର ଅବସ୍ଥା କ'ଣ ହେବ? ପୁଅକୁ ସେ ବୁଝେଇବାରେ ଲାଗିଲେ। ପୁଅ କିନ୍ତୁ କିଛି ଶୁଣିଲା ନାହିଁ। ଏକା ଜିଦ୍ ଧରିଲା ଏବଂ ବାପାକୁ ବାଧ୍ୟ କଲା ଶର ଚଳାଇବା ପାଇଁ। ରଜାଙ୍କ ହାତରୁ ଆପେ ଆପେ ସେଉଟିକୁ ନେଇ ଯାଇ ଗଛ ମୂଳକୁ ଦୌଡ଼ିଗଲା ଏବଂ ସେଠାରେ ଧୀର ସ୍ଥିର ହୋଇ ଛିଡ଼ା ହୋଇ ସେଉଟିକୁ ମୁଣ୍ଡ ଉପରେ ରଖିଲା ଏବଂ ଶର ଚଳାଇବା ପାଇଁ ହସି ହସି ବାପାଙ୍କୁ ହାତ ଠାରିଲା। ୱିଲିୟମଙ୍କର ଆଉ ଉପାୟ ନଥିଲା। ସେ ଇଷ୍ଟ ଦେବତାଙ୍କୁ ସୁମରଣ କରି ଶର ଚଳାଇବା ପାଇଁ ପ୍ରସ୍ତୁତ ହେଲେ। ଏକାଥରକେ ଦୁଇଟି ଶର କାଢ଼ିଲେ। ଗୋଟିଏ ଶର ପୁଅ ମୁଣ୍ଡ ଉପରେ ଥିବା ସେଉଟିକୁ ଲକ୍ଷ୍ୟ କରି ମାରିଲେ। ପୁଅ ସେହିପରି ପଥର ମୂର୍ତ୍ତିଟି ପରି ଛିଡ଼ା ହୋଇଥାଏ। ଭାଗ୍ୟକୁ ଶରଟି ଠିକ୍ ସେଉରେ ଗଳି ସେଉଟିକୁ ନେଇ ଚାଲିଗଲା। ପୁଅ ବଞ୍ଚିଗଲା। ଶର ମାରିସାରି ୱିଲିୟମର ପୁଅକୁ କୁଣ୍ଢାଇ ପକାଇଲେ। ରଜା ପ୍ରଥମେ ଖୁସି ହେଲେ, କିନ୍ତୁ ପରେ ତାଙ୍କ ମନରେ ଏକ ଈର୍ଷାଭାବ ଆସିଥିଲା। ସେ ଆହୁରି ଟିକିଏ ଚିନ୍ତା କରି ୱିଲିୟମଙ୍କୁ ପଚାରିଲେ, ଆଚ୍ଛା ୱିଲିୟମ, ତୁମେ ଦୁଇଟି ଶର ଏକାଥରକେ କାହିଁକି ବାହାର କରିଥିଲ? ୱିଲିୟମ ଟିକିଏ ବି ନ ଡରି କହିଲେ, ଦ୍ୱିତୀୟ ଶରଟି ମୁଁ ଆପଣଙ୍କ ପାଇଁ କାଢ଼ିଥିଲି। ମୋ ପାଇଁ? ହଁ, ଆପଣଙ୍କ ପାଇଁ। ଯଦି ମୋର ଶର ସେଉରେ ନ ବାଜି ମୋ ପୁଅ ମୁଣ୍ଡରେ ବାଜିଥାନ୍ତା କି ତା'ର ମୁଣ୍ଡରୁ ଗୋଟିଏ ବି କେଶ ଛିଣ୍ଡିଥାନ୍ତା, ତେବେ ମୁଁ ସଙ୍ଗେ ସଙ୍ଗେ ଦ୍ୱିତୀୟ ଶରଟି ଆପଣଙ୍କୁ ଲକ୍ଷ୍ୟ କରି ମାରିଥାନ୍ତି ଏବଂ ସେଥିରେ ଆପଣଙ୍କର ମୃତ୍ୟୁ ଘଟିଥାନ୍ତା। ରଜା ଏହା ଶୁଣି ରାଗରେ ନିଆଁ ହୋଇଗଲେ। ୱିଲିୟମକୁ ବନ୍ଦୀ କରି ଗୋଟିଏ ନିଛାଟିଆ ଦୂର ଜାଗାକୁ ନେଇ ରଖିବା ପାଇଁ ସେ ସୈନ୍ୟମାନଙ୍କୁ କହିଲେ। ସୈନିକମାନେ ତାଙ୍କୁ ବନ୍ଦୀ କରି ନେଇଗଲେ। କିନ୍ତୁ ୱିଲିୟମର ନିଜର ବୁଦ୍ଧି ବଳରେ ସୈନିକମାନଙ୍କ ଆଖିରେ ଧୂଳି ଦେଇ ଖସି ପଳାଇଲେ। ତାଙ୍କୁ କେହି ଧରିପାରିଲେ ନାହିଁ। ସାଙ୍ଗମାନେ, ଆମ ଗପ କାହାଣୀଟି କେମିତି ଲାଗିଲା? ଆଶା କରୁଛି ଆମ ଗପ କାହାଣୀଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଆମ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଗପ କେମିତି ଲାଗିଲା।